ସମସ୍ତଙ୍କର ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ପୁଣି ଥରେ ମାଙ୍କ କଣ୍ଠରୁ ଆଉ ଗୋଟେ ଗୀତ, ଓଡ଼ିଆ ଭଜନ।
ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜ ଉଆସରେ ନାହିଁ ତ ଲୋଭ। ମାଧବ ହେ ମାଧବ, ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଗୋଟିଏ ଲୁଗାରେ ଲାଜ ଲୁଚେ ମୋର, ଗୋଟିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ବହୁତ ବଢ଼ିଆ ଲାଗିଲା। ହଁ।
ଏଇଥର କରିଛି।
ହଁ, ବହୁତ ବଢ଼ିଆ ଲାଗିଲା ଭଜନଟା। ତମ କଣ୍ଠଟା ବହୁତ ବଢ଼ିଆ ଅଛି, କଣ୍ଠ ଅଛି, ଭଏସଟା। ଆୟୁଷ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଁ, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଭଜନଟା ଗାଇଲେ, ବହୁତ ବଢ଼ିଆ ଲାଗିଲା। କ'ଣ କଥାବାର୍ତ୍ତା ହେଉଛ? କ'ଣ କଥା ହେଉଥିଲ?
ତିଆରି କରିଦେଲୁ ଏଇନା ଆଉ।
ସେଟା ଘର ପୂଜାଟା, ସେଇଟା କ'ଣ କରିବ?
ଭାଙ୍ଗି ଯାଇଥିଲା ତ, ଛିଡ଼ି ଯାଇଥିଲା, ସେଥିପାଇଁ ତିଆରି କରିଦେଲି।
ତିଆରି କରିଦେଲ। ହୁଁ, ଭଲ ଏମିତି ହେଇଛି ତାହେଲେ। ଛିଣ୍ଡିଯିବ ଆଉ, ଛିଣ୍ଡିଯିବନି ଆଉ କ'ଣ? ଛିଣ୍ଡିଯିବ। ଇଏ ସେ ପୁରା ତାକୁ ବାହାର କରିଦେଲା ମଇଳା।
ଉଠା ଥୋଇଦେବା। ଆଉ ଗୋଟେ କଥା ମନେ ପଡ଼ିଲାନି।
କ'ଣଟା?
ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ, ଗୋଟେ ହିଁ ସବସ୍କ୍ରାଇବ୍ କରିବେ ରେ ଆପଣମାନେ।
ତମେ ସେଠି ବସିଛ ଆଉ ସବୁବେଳେ ଏଇଠି ମନ ଦୁଃଖରେ ଏମିତି ଆଉ।
କଣ କରିବା?
ହଁ।
ଗୋଡ଼ ଭାଙ୍ଗି ଯାଇଛି, କୁଆଡ଼େ ଯାଇପାରୁନି, ଆଉ କ'ଣ କରିବି?
ଏତେ ମନ ଦୁଃଖ କାହିଁ କରୁଛ? ଏତେ ମନ ଦୁଃଖ କଲେ ବହୁତ ବ୍ୟସ୍ତରେ ପଡ଼ିବ। ଆୟୁଷ ବାବାଙ୍କ କଥା ଶୁଣିକି ଟିକେ ମନ ଦୁଃଖ କଲେ, ତାପରେ ଏଥିରେ ହସିଲେ।
ମା କରିଛି କଲାନି।
ହୁଁ।
ମା କରିଛି କଲାନି।
ତମେ କରିଛ? ମା କରିଛନ୍ତି। ଜେଜେମା ଯେଉଁ ଆସିଥିଲେ, ସେ ଜେଜେମା କରିଛନ୍ତି। ହଁ, ମୁଁ କରିଛି। କାହିଁ ମନ ଦୁଃଖ କରୁଛ? ଗୋଡ଼ ଭଲ ଲାଗୁନି?
ବିନ୍ଧା ହେଉଛି।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ବିନ୍ଧା ହେଉଛି ସବୁବେଳେ, କାହିଁ ଏମିତି?
ଖାଇବୁ ଖାଇବୁ?
ମନଟା ଟିକେ ଖୁସି କରୁନ, ହସୁନ ଟିକେ, ହସୁନ ଟିକେ। ହସିବେନି ଟୋଟାଲି, ହସୁନାହାନ୍ତି। କମ୍ପ୍ୟୁଟର କାହିଁ ଏଠି ଆଣିକି ଥୋଇଛ?
ବଡ଼।
ଦେଖନ୍ତୁ, ପଣସ କଟା ଚାଲିଛି ଏବେ। ପଣସ କଠା ତରକାରୀ ହେବ ଆଜି। ଏବେ ତେଲ ଲଗେଇକି ମାରୁଛ ନା ଖାଲିରେ?
ତେଲ।
ତେଲ ଟିକେ।
ଅଠା ଲାଗିବ ପା।
ହଁ।
ଅଠା ହେଇଯିବ।
ଅଠା ହେଇଯିବ। ଏ ବୁଟ ଥୁଆ ହେଇଛି, ବୁଟ ମଟର ପଡ଼ିକି କଷା ହେବ ପଣସ ତରକାରୀ। ଆଉ କେମିତି କାଟୁଛନ୍ତି ଦେଖନ୍ତୁ। ସବୁ ତ କାଟିଦେବ ଟିକେ। ହୁଁ, କଟା ଚାଲିଛି ଏବେ ଏଠି ପଣସ। ଏଠି ତ ଡାଲି ବସିଛି, ଧୂଆଁ ହେଉଛି କେତେ ଜୋରେ ଲୋ ଆଲୋ, ଧୂଆଁ ହେଉଛି କେତେ ଜୋରେ। ଡାଲି ହେଇଗଲା।
ଦେଖନ୍ତୁ, ଏବେ ବାବା ଏଠି ବସିଛନ୍ତି। ମମି, କ'ଣ କରୁଛୁ?
ତରକାରୀ ସୋୟାବିନ।
ସୋୟାବିନ ବଡ଼ି ତରକାରୀ।
ତମକୁ ତ ଭଲ ନା?
ହଁ।
ସେଇ ଯୋଗୁଁ ଆୟୁଷ ନିଦ ଆଜି ହେଇନି ନା କ'ଣ?
ଆଜି ସେଇ ଯୋଉ ନିଦ ହେଇନି ନା, ସେ ଶୋଇ ପଡ଼ିଥାନ୍ତା।
ଲାଇନ୍ କଟିଗଲା, ଅନ୍ଧାର ହେଇଗଲା, ଆଉ ଶୋଇଲାନି ସେ ସେଥିଲାଗି, ନହେଲେ ନିଦ ହେଇଯାଇଥାନ୍ତା। ସବୁବେଳେ ରାତିରେ ମୁଁ ନିଦରେ ଖୁଆଉଛି ନା ନାଇଁ ତାକୁ, କହୁଛି ନା ମୁଁ ଖାଉନି, ସକାଳୁ ଉଠୁଛି।
ସେ ଆଜି ସୋୟାବିନ ତରକାରୀ ହବ ବୋଲି ଶୋଇନି ଆଉ।
କହୁଛି ବା ରାତିରେ ବା ମୁଁ ଖାଉନି, ମୁଁ ଉପାସରେ ଶୋଉଛି ସକାଳକୁ କହୁଛି। ମାନେ ଏତେ ନିଦରେ ତାର ଭିଡିଓ କରାଇକି ଛଡ଼ା ହେଇଛି, ନିଦରେ ଶୋଇଥିବ, ସବୁବେଳେ ଉଠେଇବି ଖାଇବାକୁ ଦେବି। ସେ କହିବ ଏଥର ନା ମୁଁ ଖାଉନି ରାତିରେ। ଆଜି ନିଦ ହେଇନି, ଲାଇନ୍ କଟିଗଲା ଯେମିତି ମୁଁ ତାକୁ ଡାକିଲି, ଖାଇକି ଶୋଇବୁ।
ଦେଖନ୍ତୁ। କେମିତି ହେଇଛି, ଅଣ୍ଡା ଭୁଜିଆ ଭଳିଆ ପୁରା ହେଇଗଲାନି।
ସେଟା ଅଣ୍ଡା ଭୁଜିଆ ହେଇଛି।
ନାଇଁ।
ଟମାଟୋ କଟା ହେଇଛି।
ହୁଁ।
କଟା।